କରୋନା ପାଇଁ ସମସ୍ତେ ଚିନ୍ତିତ। ଏପଟେ ଲକଡାଉନ ସମୟରେ ଜନସାଧାରଣ କିପରି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ସରକାର ସେଥିପ୍ରତି ଯତ୍ନ ନେଉଛନ୍ତି। କିନ୍ତୁ ମୟୂରଭଞ୍ଜ ଜିଲ୍ଲା କୋଷ୍ଟା ବଜାରରେ ଜନସାଧାରଣ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋର ମେଡ଼ିକାଲ ପ୍ରୋବ୍ଲେମ୍ ଟିକେ ଅଛି। ମେଡ଼ିକାଲ ଯିବା ପାଇଁ ପଇସା ପତ୍ର ନାହିଁ। ବ୍ୟାଙ୍କ ବନ୍ଦ ଥିଲା କାଲି, ଆଉ ଏଟିଏମ୍ ତ ଆଜି 12-14 ଦିନ, 15 ଦିନ ହେଇଗଲା ବନ୍ଦ ଅଛି।
ପ୍ରାୟତଃ ଏଟିଏମ୍ ଅଧିକାଂଶ ସମୟ ବନ୍ଦ ରୁହେ। ଯଦି ଖୋଲା ରୁହେ, ସେଥିରେ ଟଙ୍କା ନଥାଏ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏଟିଏମ୍ ପାଖାପାଖି 15 ଦିନରୁ ଉର୍ଦ୍ଧ୍ୱ ବନ୍ଦ ରହିବା ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରିଛନ୍ତି।
ଆମର ଯିଏକି ମୋର କ୍ଲାସମେଟ୍, ସିଏ ତାର ମେଡ଼ିକାଲ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ରବିବାର ଇଆଡ଼େ ଦେଖିଲା ବେଳେ ବ୍ୟାଙ୍କ ବନ୍ଦ ଅଛି, ପୁଣି ଏଟିଏମ୍ ଆସିଲା ବେଳେ ଅଚଳ ଅଛି। ସିଏ ବି ବାରମ୍ବାର ତିନି ଚାରି ଥର ଆସିଲାନି, ସିଏ ବି ସେଇ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ମେଡ଼ିକାଲ ପ୍ରୋବ୍ଲେମ୍ ବି ଆଜ୍ଞା ସିଏ ବହୁତ ଅସୁବିଧାରେ ପଡ଼ୁଛି। ମେଡ଼ିସିନ ଫେଡ଼ିସିନ କିଛି ବର୍ତ୍ତମାନ ପ୍ରତିକାର ବି କରିପାରୁନି।
ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରିତ ହେଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ପ୍ରଶାସନର ଚିନ୍ତା ନାହିଁ। ଏହି ଏଟିଏମ୍ ଉପରେ ଶୁଳିଆପଦା, ମୋରଡ଼ା ଓ ବାରିପଦା ବ୍ଲକର ଜନସାଧାରଣ ନିର୍ଭର କରିଥାନ୍ତି। ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ବନ୍ଦ ଥିଲା। ଗତକାଲି ରବିବାର ପାଇଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିଥିଲା।
ତା ସଙ୍ଗେ ସଙ୍ଗେ ଦେଖିବେ ମୋର ଭାଇମାନେ ମଧ୍ୟ ବହୁତ ଆସନ୍ତି, ଲାଇନ୍ ବି ଲଗେଇଥାନ୍ତି, କିନ୍ତୁ ଦେଖିଲା ବେଳେ ଭିତରକୁ ପଶିଲା ବେଳେ ପଇସା ବାହାରେନି। ତ ସେମାନେ ବି ମାନେ ନିରାଶ ହେଇ ଫେରୁଛନ୍ତି ଆଉ।
ତେଣୁ ଜନସାଧାରଣ ଟଙ୍କା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମଧ୍ୟବିତ୍ତ ପରିବାରର ଲୋକମାନେ ଲକଡାଉନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଖୁବ୍ ଶୀଘ୍ର ଏଟିଏମ୍ ଖୋଲା ହୁଏ, ଜନସାଧାରଣଙ୍କ ଅସୁବିଧା ସମାଧାନ ହୋଇପାରନ୍ତା। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।